Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମେ 9 ତାରିଖ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 20ଟି ବଡ଼ ଖବର ଉପରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ଖବର, ବାଂଲାଦେଶ ମିଆଁମାର ଆଡ଼କୁ ଗତି କରିବ ବାତ୍ୟା, ଓଡ଼ିଶା ପ୍ରତି ବିପଦ ନାହିଁ କହିଲେ ଆଇଏମ୍ଡି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୋମବାର ଦିନ ଏହାର ଗତିପଥ ସମ୍ପର୍କରେ ପୂର୍ବାନୁମାନ କରାଯାଇଛି। ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। କିନ୍ତୁ ଏହା ବାଂଲାଦେଶ ଓ ମିଆଁମାର ଅଭିମୁଖେ ଗତି କରିବାର ସମ୍ଭାବନା ରହିଛି। ଏଣୁ ଓଡ଼ିଶା ପ୍ରତି କୌଣସି ବିପଦର ଆଶଙ୍କା ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରତି ବାତ୍ୟା ଭୟ ନଥିଲେ ବି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଯଥା ଏସ୍ଆର୍ସି ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ସେ ମତ୍ସ୍ୟଜୀବୀ ଓ ଚାଷୀମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ମତ୍ସ୍ୟଜୀବୀମାନେ ଆସନ୍ତା 9 ତାରିଖଠାରୁ ଛୋଟ ଜାହାଜ, ଡଙ୍ଗା ଓ ଟ୍ରଲର ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରକୁ ନଯିବା ପାଇଁ ବାରଣ କରିଛନ୍ତି। ଏସ୍ଆର୍ସି ପକ୍ଷରୁ ଜାରି ହୋଇଥିବା ଚିଠିରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି। ସମ୍ଭାବିତ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀମାନେ ପନିପରିବା, ଉଦ୍ୟାନ କୃଷି, ଅମଳ ହୋଇଥିବା ଫସଲ ତଥା ମଣ୍ଡିରେ ପଡ଼ିଥିବା ଧାନକୁ ସୁରକ୍ଷିତ ରଖନ୍ତୁ। ସେହିପରି ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଗତକାଲି ଥିଲା ବିଶ୍ୱ ଥାଲାସେମିଆ ଦିବସ। ରାଜ୍ୟରେ 7500 ଥାଲାସେମିଆ ରୋଗୀ, ଏସ୍ସିବିରେ 1500। ସାରା ବିଶ୍ୱରେ ଥାଲାସେମିଆ ରୋଗ ଏବେ ଚିନ୍ତାଜନକ ସ୍ଥିତିରେ। ରାଜ୍ୟରେ ବିଭିନ୍ନ ହସ୍ପିଟାଲରେ ବର୍ତ୍ତମାନ 7500 ଥାଲାସେମିଆ ରୋଗୀ ଚିକିତ୍ସିତ ହେଉଥିବା ବେଳେ କଟକ ବଡ଼ ଡାକ୍ତରଖାନାରେ 1500 ରୋଗୀ ନିୟମିତ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ବାହାରିଥିବା ଚିକିତ୍ସା ପଦ୍ଧତିରେ ଥାଲାସେମିଆ ପ୍ରତି ରୋଗୀମାନେ ଆଉ ଭୟ କରିବାର ଆବଶ୍ୟକତା ନାହିଁ। ଯଦିଓ ଏହାର କୌଣସି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ହୋଇନାହିଁ, ତଥାପି ନିୟମିତ ସମୟରେ ଡାକ୍ତରୀ ପରାମର୍ଶ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ଦ୍ୱାରା ଥାଲାସେମିଆକୁ ନିୟନ୍ତ୍ରଣ କରାଯାଇପାରେ ବୋଲି ଏସ୍ସିବି ହେମାଟୋଲୋଜି ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ରବୀନ୍ଦ୍ର କୁମାର ଜେନା କହିଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଚରମ ଅବହେଳା। ସୁରକ୍ଷା ବଳୟ ଭାଙ୍ଗି ହେଲିକପ୍ଟର ପାଖରେ ସେଲ୍ଫି ନେଲେ ଫାର୍ମାସିଷ୍ଟ। ତିନିଦିନିଆ ମୟୂରଭଞ୍ଜ ଗସ୍ତ ସାରି ଦିଲ୍ଲୀ ଫେରି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତର ଶେଷ ଦିନ ବାରିପଦା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି 9 ମିନିଟ୍ ଯାଏଁ ଅନ୍ଧାରରେ ରହିବା ଘଟଣାକୁ ନେଇ ହୁଲସ୍ତୁଲ ହୋଇଛି ରାଜ୍ୟ ପ୍ରଶାସନ। ତେବେ ଏହି ତାତି ଥମି ନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଜଣେ କର୍ମଚାରୀ ସୁରକ୍ଷା ବଳୟ ଡେଇଁ ରାଷ୍ଟ୍ରପତିଙ୍କ ହେଲିକପ୍ଟର ନିକଟରେ ଫଟୋ ଉଠାଇବା ଓ ସେଲ୍ଫି ନେଇ ତାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ଏବେ ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷା ହଲରେ ଛାତ୍ରୀଙ୍କୁ ବ୍ରା ଖୋଲିବାକୁ ବାଧ୍ୟ କରିବାକୁ ନେଇ ବିବାଦ। ଚେନ୍ନାଇରେ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଯଥା ନିଟ୍ ପରୀକ୍ଷା ଦେବାକୁ ଆସିଥିବା ଛାତ୍ରୀଙ୍କୁ ବ୍ରା ପିନ୍ଧିବାକୁ ମନା କରାଯାଇଛି। ଏଥିସହ ପରୀକ୍ଷକ ଛାତ୍ରୀମାନଙ୍କ ହେଡ୍ କ୍ଲିପ୍ ଖୋଲି ବ୍ରା ପିନ୍ଧିଥିବା ଚେକ୍ କରିବା ନେଇ ବିବାଦ ଦେଖାଦେଇଛି। ଚେନ୍ନାଇର ଜଣେ ସାମ୍ବାଦିକା ଏନେଇ ଟ୍ୱିଟ୍ କରି କହିଛନ୍ତି ଯେ ପରୀକ୍ଷା ହଲରେ ଜଣେ ଛାତ୍ରୀଙ୍କୁ କୋଣରେ ବସିଥିବାର ସେ ଦେଖିଲେ। ସେ ତାଙ୍କର ଏହି ବହିଟିକୁ ନିଜ ଛାତିରେ ଚାପି ଧରିଥିଲେ। ଛାତ୍ରୀଙ୍କୁ ପାଖକୁ ଡାକି ସବୁ ଠିକ୍ ଅଛି କି ନାହିଁ ପଚାରିଥିଲେ। ପରୀକ୍ଷା ହଲକୁ ଆସିବା ସମୟରେ ତାଙ୍କୁ ବ୍ରା ଖୋଲିବାକୁ କୁହାଯାଇଥିଲା ବୋଲି ସେ କହିଥିଲେ। ସୂଚନାଯୋଗ୍ୟ, ରବିବାର ତାମିଲନାଡୁରେ 1.5 ଲକ୍ଷ ପିଲା ନିଟ୍ ପରୀକ୍ଷା ଦେଇଥିଲେ। ଘଟଣାକୁ ନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ଅନବିଲ ମହେଶ ପୋୟମୋଝି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଘଟଣାକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ମିଳିଲା ଜାମ୍ମୁଠାରୁ ବଡ଼ ଲିଥିୟମ ଭଣ୍ଡାର। ଲିଥିୟମ ଭଣ୍ଡାର କ୍ଷେତ୍ରରେ ଭାରତକୁ ଆଉ ଏକ ବଡ଼ ସଫଳତା ମିଳିଛି। ରାଜସ୍ଥାନର ଦେଗାନାରେ ଏକ ନୂତନ ଲିଥିୟମ ଭଣ୍ଡାର ଆବିଷ୍କୃତ ହୋଇଛି, ଯାହାର ଆକାର ବର୍ତ୍ତମାନର ଜାମ୍ମୁ କାଶ୍ମୀରରେ ଆବିଷ୍କୃତ ଭଣ୍ଡାରଠାରୁ ବି ଅଧିକ ବୋଲି ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଯଥା ଜେଏସ୍ଆଇ ଦାବି କରିଛି। ଜେଏସ୍ଆଇ ଏବଂ ଖଣି ଅଧିକାରୀମାନେ ଦାବି କରିଛନ୍ତି ଯେ ଏହି ଭଣ୍ଡାରରେ ଥିବା ଲିଥିୟମର ପରିମାଣ ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ। ଏହି ଭଣ୍ଡାରର ଆବିଷ୍କାର ଲିଥିୟମ ପାଇଁ ଚୀନ ଉପରେ ଭାରତର ନିର୍ଭରଶୀଳତା ହ୍ରାସ କରିବାରେ ସହାୟକ ହୋଇପାରିବ। ପରବର୍ତ୍ତୀ ଖବର, ନୋଏଡାରେ ଚାଲିବ ପ୍ରଥମ ପଡ୍ ଟ୍ୟାକ୍ସି। ଦେଶର ପ୍ରଥମ ପଡ୍ ଟ୍ୟାକ୍ସି ନୋଏଡାରେ ଚାଲିବ। ଯମୁନା ଏକ୍ସପ୍ରେସୱେ ଶିଳ୍ପ କର୍ତ୍ତୃପକ୍ଷ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହାକୁ ଉତ୍ତରପ୍ରଦେଶ ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ମଞ୍ଜୁରୀ ମିଳିବା ପରେ କାମ ଆରମ୍ଭ ହେବ। 2024 ଶେଷ ସୁଦ୍ଧା ପ୍ରକଳ୍ପ କାମ ଶେଷ ହେବ ବୋଲି ଆଶା କରାଯାଉଛି। ପ୍ରାୟ 810 କୋଟି ଟଙ୍କା ନିବେଶରେ ସ୍ଥାପନ ହେଉଥିବା ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପଡ୍ ଟ୍ୟାକ୍ସି ଜରିଆରେ ଦୈନିକ 37,000 ଲୋକ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ଶେଷ ପର୍ଯ୍ୟାୟରେ ହାଇ ଭୋଲ୍ଟେଜ ପ୍ରଚାର। କର୍ଣ୍ଣାଟକ ନିର୍ବାଚନ ଆସନ୍ତାକାଲି ହେବ। ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀ, ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରମୁଖ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ଶିବମୋଗାରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇ ଏହି ନିର୍ବାଚନ ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଣିପୁରରୁ ଉଦ୍ଧାର ହେଲେଣି 23,000 ଲୋକ। ମଣିପୁରରେ ଅଣ ଆଦିବାସୀଙ୍କ ଆଦିବାସୀ ମାନ୍ୟତା ଦାବି ବିରୋଧରେ ହିଂସାକୁ ନେଇ ଅଣାୟତ୍ତ ସ୍ଥିତି ଉପୁଜିଛି। ବିଭିନ୍ନ ଅଞ୍ଚଳରେ ହିଂସା ଥମିଥିଲେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଭାରତୀୟ ସେନା ଓ ଆସାମ ରାଇଫଲ୍ସ ଯବାନଙ୍କୁ ଶାନ୍ତିରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ସେମାନେ ହିଂସାପ୍ରବଣ ଅଞ୍ଚଳରୁ ଏପର୍ଯ୍ୟନ୍ତ 23,000 ଲୋକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି ବୋଲି ସେନା ପକ୍ଷରୁ ରବିବାର ଏକ ବିବୃତ୍ତିରେ କୁହାଯାଇଛି। ରିପୋର୍ଟ ଅନୁସାରେ ସେନାର ହସ୍ତକ୍ଷେପ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବା ପରେ ହିଂସା ବନ୍ଦ ହୋଇଯାଇଛି। ସେଥିପାଇଁ କର୍ଫ୍ୟୁ ସମୟ ସକାଳ 7ଟାରୁ 10ଟା ଯାଏଁ କୋହଳ କରାଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ପହଞ୍ଚିବ ଭାରତୀୟ ରେଳ ଲାଇନ, ଚାରି ଦେଶର ଯୋଜନା, ଡୋଭାଲଙ୍କ ଉପରେ ଦାୟିତ୍ୱ। ସଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ସମେତ ଅନେକ ଗଲ୍ଫ ଦେଶରେ ଶୀଘ୍ର ଭାରତୀୟ ଟ୍ରେନ୍ ଚଳାଚଳ କରିବ। ଏହି ପ୍ରକଳ୍ପ ସମ୍ପର୍କରେ ଆମେରିକା, ଭାରତ, ସଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହୋଇଛି। ଏହି ବୈଠକରେ ଯୋଗଦେବାକୁ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସଉଦି ଆରବ ଯାଇଛନ୍ତି। ପରବର୍ତ୍ତୀ ଖବର, ବିନା ମଞ୍ଜୁରୀ ବିଜ୍ଞାପନ ପ୍ରକାଶିତ କରିପାରିବେନି ରାଜନୈତିକ ଦଳ, ଇସିଙ୍କ ନିର୍ଦ୍ଦେଶ। ଆସନ୍ତାକାଲି କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। କ୍ଷମତା ହାସଲ ପାଇଁ କଂଗ୍ରେସ ସଂଗ୍ରାମ କରୁଥିବା ବେଳେ ଭାଜପା ବିଜୟକୁ ପୁନରାବୃତ୍ତି କରିବାକୁ ଚେଷ୍ଟା କରୁଛି। ସେପଟେ ନିର୍ବାଚନ ଆୟୋଗ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ନିର୍ବାଚନ ଦିନ ଏବଂ ପୂର୍ବଦିନ Media Certification and Monitoring Committee ଯଥା ଏମ୍ସିଏମ୍ସିର ଅନୁମୋଦନ ବିନା କୌଣସି ଦଳ କିମ୍ବା ପ୍ରାର୍ଥୀ ପ୍ରିଣ୍ଟ ମିଡିଆରେ କୌଣସି ବିଜ୍ଞାପନ ପ୍ରକାଶ କରିପାରିବେ ନାହିଁ। ଯଦି କେହି ବିଜ୍ଞାପନ ଦେବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଏମ୍ସିଏମ୍ସିରୁ ଅନୁମୋଦନ ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୋଧରେ ଲଢ଼ିବେ ପାକିସ୍ତାନ, ଚାଇନା ଏବଂ ଆଫଗାନିସ୍ତାନ। ଆତଙ୍କବାଦ ମୁକାବିଲା ପାଇଁ ପାକିସ୍ତାନ, ଚାଇନା ଏବଂ ଆଫଗାନିସ୍ତାନ ମିଳିତ ଭାବେ କାର୍ଯ୍ୟ କରିବାକୁ ସହମତ ହୋଇଛନ୍ତି। ବିଭିନ୍ନ ଆର୍ଥିକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ସେମାନଙ୍କ ମଧ୍ୟରେ ଏକ ଚୁକ୍ତିନାମା ମଧ୍ୟ ହୋଇଛି। ପାକିସ୍ତାନ ବୈଦେଶିକ କାର୍ଯ୍ୟାଳୟ ଏକ ବିବୃତ୍ତିରେ କହିଛି, ଇସଲାମାବାଦରେ ଚାଇନା, ପାକିସ୍ତାନ ଏବଂ ଆଫଗାନିସ୍ତାନ ତ୍ରିପାକ୍ଷିକ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହି ତିନି ଦେଶର ବୈଦେଶିକ ମନ୍ତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ବିବୃତ୍ତି ଅନୁଯାୟୀ ତ୍ରିପାକ୍ଷିକ ଢାଞ୍ଚାରେ ରାଜନୈତିକ ଯୋଗଦାନ, ଆତଙ୍କବାଦ ବିରୋଧୀ ସହଯୋଗ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ସଂଯୋଗକୁ ବୃଦ୍ଧି କରିବାକୁ ତିନି ପକ୍ଷ ସହମତ ହୋଇଥିଲେ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା। ଗ୍ରୀଷ୍ମ ଛୁଟିକୁ ଦୃଷ୍ଟିରେ ରଖି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଶୈକ୍ଷିକ କାର୍ଯ୍ୟକଳାପ ଜାରି ରଖିବା ପାଇଁ ଅନଲାଇନ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଅନଲାଇନ୍ ପ୍ରତିକାରମୂଳକ ଶିକ୍ଷାଦାନ ସାରଣୀ ପ୍ରସ୍ତୁତ କରାଯିବ। ଏ ସଂକ୍ରାନ୍ତରେ ଏକ ବିସ୍ତୃତ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇ ସମସ୍ତ ବିଦ୍ୟାଳୟକୁ ପଠାଯାଇଛି। ପରବର୍ତ୍ତୀ ଖବର, 3 ମାସରେ ଆଉ 100ଟି ଅଦାଲତ ପେପରଲେସ୍ ହେବ। ହାଇକୋର୍ଟ ଆନୁକୂଲ୍ୟରେ ଆୟୋଜିତ ଡିଜିଟାଇଜେସନ, ପେପରଲେସ୍ କୋର୍ଟ ଓ ଇ ଇନିସିଏଟିଭ୍ ସମ୍ପର୍କିତ ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଛି। ଏହି ସମ୍ମିଳନୀକୁ ଶନିବାର ଦିନ ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଉଦ୍ଘାଟନ କରିଥିଲେ। ହାଇକୋର୍ଟ ମୁଖ୍ୟ ବିଚାରପତି doctor justice S Muralidhar paperless court ଉପରେ ଆଲୋକପାତ କରିଥିଲେ। ପେପରଲେସ୍ କୋର୍ଟ ପଦ୍ଧତିର କୋର୍ଟର ସ୍ଥାପତ୍ୟ ଉପରେ ସକାରାତ୍ମକ ପ୍ରଭାବ ରହିଛି। ଆଗାମୀ 3 ମାସ ଭିତରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଉ 100ଟି କୋର୍ଟ ପେପରଲେସ୍ କରାଯିବ। ପରବର୍ତ୍ତୀ ଖବର, ଶେଷ ଦିନରେ ଜୋରଦାର ପ୍ରଚାର କଲେ ନେତା, ଦିନକ ପରେ ଭୋଟ ଦେବେ ମତଦାତା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ଗତକାଲି ସନ୍ଧ୍ୟା 6ଟାରେ ଶେଷ ହୋଇଛି। ଅନ୍ତିମ ଦିନରେ ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଓ ବିଜେପିର ଟଙ୍କଧର ତ୍ରିପାଠୀଙ୍କ ସହିତ କଂଗ୍ରେସର ପ୍ରାର୍ଥୀ ଜୋରଦାର ପ୍ରଚାର କରିଛନ୍ତି। ନେତାଙ୍କ ସହିତ ସେମାନଙ୍କର ସହଯୋଗୀ ଓ ତୃଣମୂଳସ୍ତରୀୟ କର୍ମୀମାନେ ମତଦାତାଙ୍କୁ ଆକର୍ଷିତ କରିବା ପାଇଁ ପ୍ରଚାର କରିଛନ୍ତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଠାରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ଜାରି ରହିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଦ କେରଳ ଷ୍ଟୋରିର ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇଲେ ମମତା ବାନାର୍ଜୀ।
ତାମିଲନାଡୁ ପରେ ଗତକାଲି ପଶ୍ଚିମବଙ୍ଗରେ ଦ କେରଳ ଷ୍ଟୋରିର ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟ ସଚିବାଳୟରେ ନିଜ ନିଷ୍ପତ୍ତି ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗର ସମସ୍ତ ପ୍ରେକ୍ଷାଳୟରୁ ଫିଲ୍ମ ହଟାଇବାକୁ ମମତା ବାନାର୍ଜୀ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୁହାଯାଉଛି ଯେ ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ ରାଜ୍ୟରେ କୌଣସି ହିଂସା ଏବଂ ଅପରାଧ ଘଟିବ ନାହିଁ। ପରବର୍ତ୍ତୀ ଖବର, ଜନମତ ସର୍ଭେ, ଲୋକପ୍ରିୟତାରେ ଟ୍ରମ୍ପଙ୍କଠାରୁ ବାଇଡେନ ପଛରେ। ଆମେରିକାରେ ଆସନ୍ତା ବର୍ଷ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ରାଷ୍ଟ୍ରପତି ଜୋ ବାଇଡେନ ଏବଂ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତିଦ୍ୱନ୍ଦ୍ୱିତା କରିବା ଘୋଷଣା କରିଛନ୍ତି। କିନ୍ତୁ ସଦ୍ୟତମ ଜନମତ ସର୍ଭେରେ ଟ୍ରମ୍ପଙ୍କଠାରୁ ବାଇଡେନ ପଛରେ ଥିବା ଦେଖିବାକୁ ମିଳିଛି। ବାଇଡେନଙ୍କ ଆପ୍ରୁଭାଲ ରେଟିଂ ବହୁତ ତଳେ ଥିବାବେଳେ ଟ୍ରମ୍ପଙ୍କ ପାଇଁ ଉତ୍ସାହଜନକ ସଂକେତ ରହିଛି। ଏହି ସର୍ଭେ ଏବିସି ନ୍ୟୁଜ୍ ଓ ୱାଶିଂଟନ ପୋଷ୍ଟ ଦ୍ୱାରା ମିଳିତ ଭାବରେ କରାଯାଇଛି। ପରବର୍ତ୍ତୀ ଖବର, ଟୁର୍ଣ୍ଣାମେଣ୍ଟରେ ପଦକ ଜିତିଲେ ଫେସବୁକ୍ ପ୍ରତିଷ୍ଠାତା ଜୁକରବର୍ଗ। ଫେସବୁକ୍ ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ ନିଜକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଜଡ଼ିତ ରଖୁଥିବାର ଗୋଟିଏ ପରେ ଗୋଟିଏ ଖବର ଆସୁଛି। କିଛି ଦିନ ତଳେ ସେ ସିଲାଇ ଶିଖି ନିଜ ଝିଅ ପାଇଁ 3D dress ତିଆରି କରିଥିଲେ। ଏବେ ସେ ଏକ ଖେଳରେ ଭାଗ ନେଇ ପଦକ ଜିତିଥିବା ଜଣାପଡ଼ିଛି। ଆତ୍ମରକ୍ଷା କୌଶଳ ଉପରେ ପର୍ଯ୍ୟବସିତ ଜିଉ ଜିତ୍ସୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରି ସେ ନିଜ ଦଳ ପାଇଁ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ଜିତିଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ସଂସ୍ଥାର ଦେଖାଶୁଣା କରୁଥିବା ଜୁକରବର୍ଗ ଏହି ସୂଚନା ଇନଷ୍ଟାଗ୍ରାମ ଜରିଆରେ ଦେଇଛନ୍ତି। ପରବର୍ତ୍ତୀ ଖବର, ରୁଷରୁ ଆସୁଛି 36% ତେଲ, ଓପେକ୍ର ଭାଗ କମିଲା। ଗତବର୍ଷ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭାରତ ନାମକୁ ମାତ୍ର ତେଲ ରୁଷରୁ ମଗାଉଥିଲା। ଏବେ କିନ୍ତୁ ଏକ ତୃତୀୟାଂଶ ତେଲ ଏହା ରୁଷରୁ କିଣୁଛି। ଚଳିତ ବର୍ଷ ଏପ୍ରିଲରେ ଭାରତ 36% ତେଲ ରୁଷରୁ ମଗାଇଛି। ଲଗାତାର ସପ୍ତମ ମାସ ପାଇଁ ରୁଷ ଭାରତର ଏକ ନମ୍ବର ତୈଳ ଯୋଗାଣକାରୀ ହୋଇରହିଛି। ରିହାତିରେ ମିଳୁଥିବାରୁ ଭାରତ ରୁଷ ତେଲକୁ ଅଧିକ କିଣୁଛି। ସାଧାରଣତଃ ମଧ୍ୟପ୍ରାଚ୍ୟ ଓ ଆଫ୍ରିକୀୟ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ନେଇ ଗଠିତ ଓପେକ୍ ସମୂହଠାରୁ ଭାରତ ଅଧିକ ତେଲ କିଣୁଥିଲା। 2 ବର୍ଷରୁ କମ୍ ସମୟ ଭିତରେ ଭାରତୀୟ ତୈଳ ବଜାରରେ ଓପେକ୍ ଏହାର ଏକ ବଡ଼ ଭାଗ ହରାଇଛି। ଆଜିର ଶେଷ ଖବର, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିମ୍ରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ଆଇପିଏଲ୍ ଖେଳିବା ବେଳେ ଆହତ ହୋଇଥିବା ୱିକେଟ ରକ୍ଷକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଡବ୍ଲ୍ୟୁଟିସିରୁ ବାଦ୍ ପଡ଼ିଛନ୍ତି। କେଏଲ୍ ରାହୁଲ ପୂର୍ବରୁ ହିଁ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏହି ସୂଚନା ଦେଇସାରିଛନ୍ତି। କିନ୍ତୁ ଏବେ ବିସିସିଆଇ ଔପଚାରିକ ଭାବେ ଏହାକୁ ଘୋଷଣା କରିଛି। ତାଙ୍କ ସ୍ଥାନରେ ଈଶାନ କିଶନଙ୍କୁ ସୁଯୋଗ ଦିଆଯାଇଛି। ଈଶାନ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। ସେ ଭଲ ଫର୍ମରେ ଅଛନ୍ତି ଏବଂ 10ଟି ମ୍ୟାଚରେ 293 ରନ୍ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।